ସର୍ବଭାରତୀୟ ସମ୍ମିଳିତ ଟ୍ରେଡ୍ ୟୁନିୟନର ଭାରତ ବନ୍ଦ ଡାକରା। କେନ୍ଦ୍ର ନେତୃତ୍ୱାଧୀନ ମୋଦି ସରକାରଙ୍କ ଜନବିରୋଧୀ ଓ କୃଷକ ବିରୋଧୀ ନୀତି ପ୍ରତିବାଦରେ 24 ଘଣ୍ଟିଆ ବନ୍ଦ ଡାକରା। 10ଟି ଟ୍ରେଡ୍ ୟୁନିୟନ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଥିଲା। 26 ତାରିଖ ସକାଳ 6ଟାରୁ 24 ଘଣ୍ଟା ପାଇଁ ସାରା ଦେଶରେ ବନ୍ଦ ଡାକରା ପାଳନ କରିଥିଲେ ଶ୍ରମିକ ସଂଗଠନ। ସମସ୍ତ କାର୍ଯ୍ୟାଳୟ ଓ ଗାଡ଼ି ମଟର ବନ୍ଦ କରିବା ସହିତ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଖଣି ଅଞ୍ଚଳର ସମସ୍ତ ଖଣିକୁ ବନ୍ଦ ରଖିବାକୁ ସିଆଇଟିୟୁର ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ କୋଇଡ଼ା ସିଆଇଟିୟୁ ପକ୍ଷରୁ ଡାକରା ଦିଆଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡର ସମସ୍ତ ବଣେଇ, ଗୁରୁଣ୍ଡିଆ, ଲହୁଣୀପଡ଼ା ଓ କୋଇଡ଼ା ବ୍ଲକର ସିଆଇଟିୟୁ ୟୁନିୟନ ତରଫରୁ 26 ତାରିଖ ସକାଳୁ ଏହି ସବୁ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରାଯିବ ସହ ସମସ୍ତ ରାସ୍ତାକୁ ଅବରୋଧ କରାଯାଇଥିଲା। ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ, କେନ୍ଦ୍ର ସରକାରଙ୍କ ଶ୍ରମ ଓ କୃଷି ଆଇନ ସଂଶୋଧନ ଦାବି କରି ଏଆଇଟିୟୁ, ସିସିଆଇଟିୟୁ ଓ ଆଇଏନ୍ସିୟୁସି ଭଳି 10ଟି ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ସାମିଲ ହୋଇ ଧର୍ମଘଟ କରିଥିଲେ। କୋଇଡ଼ାରେ ମଧ୍ୟ ଶ୍ରମ ସଂଗଠନ ତରଫରୁ ପ୍ରଭାତ କୁମାର ପଣ୍ଡା, ଚନ୍ଦ୍ରମଣି ନାୟକ, ବାବୁଲି ମୁଣ୍ଡା, ଅଶୋକ କୁମାର ସାମଲ, ସନ୍ତୋଷ ସିଂ, ହଳଧର ଦେହୁରୀ, ବିଜୟ ପାତ୍ର, ସନୁ ଲୁହାର, କୁନା ପାତ୍ର, ମାଧ ମୁଣ୍ଡା, ମନୋଜ ମହାନ୍ତ, ବୁଟୁ ଭୂମିଜ, ସୁଭାଷ ବେହେରା, ଦୁଷ୍ମନ୍ତ ବେହେରା ପ୍ରମୁଖ କୋଇଡ଼ା ମୁଖ୍ୟ ଛକ 215 ରାଜରାସ୍ତାକୁ ଅବରୋଧ କରି ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ପାଳନ କରିଥିବାର ଦେଖିବାକୁ ମିଳିଥିଲା।
ରାଷ୍ଟ୍ରାୟତ୍ତ ସମ୍ପତ୍ତିକୁ ଘରୋଇକରଣ କରିବା ବନ୍ଦ କର। ରାଷ୍ଟ୍ରାୟତ୍ତ ସମ୍ପତ୍ତିକୁ ଘରୋଇକରଣ କରିବା ବନ୍ଦ କର। ଆରେ, ରେଳ ସେବା ବିକ୍ରି କରିବା ବନ୍ଦ କର। ଆରେ, ରେଳ ସେବାକୁ ବିକ୍ରି କରିବା ଚଳିବ ନାହିଁ। ବୀମା ସଂସ୍ଥାକୁ ଘରୋଇକରଣ ବନ୍ଦ କର। ଆରେ, ବୀମା ସଂସ୍ଥା ଉପରେ ପୁଞ୍ଜି ପ୍ରତ୍ୟାହାର କରିବା ଚଳିବ ନାହିଁ। ଏନ୍ଆରଜିଏସ୍ ମାଧ୍ୟମରେ ସମସ୍ତ ଲୋକଙ୍କୁ 200 ଦିନର କାମ ଯୋଗାଇ ଦେବା ଆମର ଦାବି।
କୋଇଡ଼ା ସୁନ୍ଦରଗଡ଼ରୁ ପ୍ରମିଳା ନାୟକଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।